ଆମେ ସମସ୍ତେ ପାଣି ଘେରରେ ରହିଛୁ। ମେନ୍ ରୋଡ଼ରେ ପାଣି ଆମର ଜମିଛି।
ହଁ, କ'ଣ କୋଉଠି ପାଣି ରହୁଛି?
ମେନ୍ ରୋଡ଼ରେ ପାଣି ନାଇଁ, ନିଷ୍କାସନ ଆଗରୁ ହେଉଥିଲା, ଏବେ ସେମାନେ ମାଟି ପକେଇବାରୁ ଆମର ଏଇଠି ପାଣି ରହୁଛି। ପାଣି ଆଣ୍ଠେ ଆଣ୍ଠେ ପାଣି ଅଛି। ଆଉ
କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର?
ଯିବା ପାଇଁ ଅସୁବିଧା ହେଉଛି। ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି। ଆମେ ମାର୍କେଟ ବଜାର ବାହାରିଲା ବେଳକୁ ଯାଇପାରୁନୁ। ଆମେ ଘରେ ସବୁ ରହୁଛୁ, ସମସ୍ତେ ରହୁଛୁ। ଆଉ ଦରକାର ହେଲା ବେଳକୁ ଗଲା ବେଳକୁ ଆମେ ଗୋଡ଼ ହାତ କୁଣ୍ଡେଇ ହେଉଛି, ଜ୍ୱର ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ
ଆପଣମାନେ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଯେ ରୋଡ଼ରେ ପାଣି ନ ରହୁ, ଆକୁ କେମିତି କ'ଣ ଇଏ କରିକି ଆମ ଯିବା ଆସିବା ବାଟଟା ଆମ କ୍ଲିଅର କରନ୍ତୁ।
କ'ଣ ହେଉଛି ଅସୁବିଧା ଟିକେ କହିଲେ?
ଅସୁବିଧା ଆମର ଏ ରାସ୍ତାଟାର ପାଣି ଜମିକି ଆମ ପିଲା ଛୁଆ ଯାଇପାରୁନାହାନ୍ତି। ଡେଙ୍ଗୁ ଜ୍ୱର ହେଲାଣି ହେଲା, ସ୍କୁଲ ଟିଉସନ୍ କେଉଁଠିକି ଯାଇପାରୁନାହାନ୍ତି, ଘରୁ ବି ଆମେ ବାହାରି ପାରୁନୁ। ଆଉ ଏଇଟା ଅସୁବିଧା ଆମର ହେଉଛି।
ରାସ୍ତାରେ କେତେ ଲେଖା ପାଣି ରହୁଛି?
ପାଣି ଆଣ୍ଠେ ଆଣ୍ଠେ ହେଉଛି, ଆମ ପିଲା ଛୁଆ ଯାଇପାରୁନାହାନ୍ତି। ଆଉ
ଏ ଗାଁର ମୁଖ୍ୟ ରାସ୍ତା?
ଏଇଟା ମୁଖ୍ୟ ରାସ୍ତା।
ଏ ଯୋଉ ପାଣି ଆଗରୁ କେମିତି କ'ଣ ଯାଉଥିଲା?
ପାଣି ପଳେଇ ଯାଉଥିଲା, ପାଣି ରହୁନଥିଲା। ଏଇ ଯେଉଁ ମାଟି ପଡ଼ିବାରୁ ଏଇ ବର୍ଷ ପାଣି ରହିଛି।
ମାଟି କୋଉଠି ପଡ଼ିଲା?
ମାଟି ଏଇ ସେଇଠି ପକେଇକି ବନ୍ଦ କରିଦେଇଛନ୍ତି। ବସ୍ ରୋଡ଼ ସେଇଟା ଆମର 50 ବର୍ଷ କି କାହିଁ 500 ବର୍ଷ ହେଲା ବସ୍ ରୋଡ଼ ସେଇଟା ଥିଲା। ଆମର ଯାତାୟାତ ସେଇଠି ଥିଲା, କିନ୍ତୁ ପାଣି ବି ସେଇ ବାଟେ ଯାଉଥିଲା। କିନ୍ତୁ ଇଏ ଯେଉଁ ମାଟିଟା ପକେଇକି ପାଣିଟା ବନ୍ଦ କରିଦେଇଛନ୍ତି।
ଅସୁବିଧା ଆପଣମାନଙ୍କର କ'ଣ ହେଉଛି?
ଆଉ ଅସୁବିଧା ଏଇଆ ହେଉଛି, ପିଲା ଛୁଆଙ୍କୁ ଜ୍ୱର, ଆଉ ପାଣି ଯାଇପାରୁନାହିଁ। ଆମ ସ୍କୁଲ ଟିଉସନ୍ ପିଲା ଯାଇପାରୁନାହାନ୍ତି, ଆଉ ଯେଉଁ ପିଲା ଛୁଆ ଯାଉଛନ୍ତି ଜ୍ୱର ନର ହେଉଛି, ଆଉ ମଶା ଜମିକିଣି ତ ଡେଙ୍ଗୁ ଜ୍ୱର ଏସବୁ ଆରମ୍ଭ ହେଉଛି ଘରେ ଘରେ। ଆଉ କ'ଣ?
ଆପଣ ଏଠି ଆମେ ଆମ ଏଠି 100-150 ଲୋକ ଆମେ ଏଠି ଯାତାୟାତ କରୁ ବେଶୀ, ଆଉ ଗାଁ ଭିତରେ ଲୋକ କମ୍ ଆସନ୍ତି। ତା ରାସ୍ତା ଆମର ଅସୁବିଧା କ'ଣ? ବର୍ଷା ଅସୁବିଧା ହେଲେ ପାଣି ଏଠି ଜମିକି ରହୁଛି, ଏ ରାସ୍ତାରେ ଯାଇ ହେଉନି। ଆହୁରି ବର୍ଷା ହେଲେ ଆହୁରି ଆଣ୍ଠେ ପାଣି ହେଇଯିବ, ଜଗେ ପାଣି ହେଇଯିବ।
ଗାଁର ମୁଖ୍ୟ ରାସ୍ତା?
ଏଇଟା ମୁଖ୍ୟ ରାସ୍ତା। ଆଉ ତେଣୁକରି ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଆମେ ବହୁତ ଅସୁବିଧା ସମ୍ମୁଖୀନ, ମଶା ଡାସ ହେଉଛି, ଡେଙ୍ଗୁ ଜ୍ୱର ବି ହେଉଛି, ପିଲାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଏ ପାଣିରେ ଗଲା ବେଳକୁ କ'ଣ କୁଣ୍ଡେଇ ରୋଗ ଫୋଗ ହଉଛି?
କୁଣ୍ଡେଇ ହେଉଛି, ରୋଗ ବି ହେଉଛି।
କ'ଣ ପାଇଁ ପାଣି ନିଷ୍କାସନ ହେଇପାରୁନି?
ପାଣି ସିଏ ଯେଉଁଠି ନିଷ୍କାସନ ହେଉଥିଲା, ଯେଉଁ ବାଟେ 50 ବର୍ଷ ହେଲାଣି, ସିଏ କହୁଛି ମୋ ଜାଗା, ସିଏ କହୁଛି ଆମ ଜାଗା। ଆମେ ତେଣୁକରି କ'ଣ କରିବୁ ସେଇଟାକୁ?
ସେଠି କ'ଣ ବନ୍ଦ ହେଇଛି?
ସେଠି ସେଟା ମାଟି ପକାଇ ବନ୍ଦ କରିଦେଇଛନ୍ତି।
କ'ଣ ଆପଣମାନେ ଦାବି କରିବେ?
ଆମେ ଦାବି କରୁଛୁ ଆମେ ଟିକେ ଶୁଖିଲାରେ କେମିତି ଆମ ପିଲା ଛୁଆ ଯିବେ, ଆମେ ଟିକେ ଭଲରେ କେମିତି ଏଠି ରହିବୁ।